ଏଗୁଡ଼ା ସବୁ କିଏ ତୁମକୁ ଏ କଥା, ମିଛ କଥା ଗୁଡ଼ା କାହିଁକି ଶୁଣୁଛ? କିଏ ଚର୍ଚ୍ଚା? ଚର୍ଚ୍ଚା ତ ବହୁତ କଥା ହେଉଛି। ମୋର କହିବା କଥା ହେଲା, ବିଜୁ ଲିଗାସି ଉପରେ କ'ଣ ଏଇ 40-50 ଜଣ ଲୋକଙ୍କର ଅଧିକାର ଅଛି? ଏଟା କ'ଣ? ଏଟା ତାଙ୍କ ବପୌତିକାର ନା କ'ଣ? ଓଡ଼ିଶାର ବିଜୁ ପଟ୍ଟନାୟକ ଗୋଟିଏ ବରପୁତ୍ର। ସମସ୍ତେ ଓଡ଼ିଶାର ଲୋକମାନେ ବିଜୁବାବୁଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପରି ପାଇଲଟ ହେଉନାହାନ୍ତି, ତାଙ୍କ ପରି ସାହସୀ ହେଉନାହାନ୍ତି, ତାଙ୍କ ପରି ଶିଳ୍ପ କରିବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି, ତାଙ୍କ ପରି ଓଡ଼ିଶାକୁ ଭଲ ପାଇବା ପାଇଁ ମୋ ଓଡ଼ିଶା ମୋ ଓଡ଼ିଶା ବୋଲି ହେଉନାହାନ୍ତି? କିଏ ମନା କରୁଛି ତାକୁ? ସେତିକି ହେଇଗଲେ ତ ଓଡ଼ିଶାର ସମସ୍ୟା ଦୂର ହେଇଯିବ। ଇଲେକ୍ସନ ପ୍ରଚାର ଦରକାର ପଡ଼ିବନି, ଆପେ ଆପେ ନେତା ବାହାରିଯିବେ। ମୁଁ ଜାଣିନି। ମୁଁ ଏଇ ଅନ୍ୟ ଦଳ ବିଷୟରେ ଯେହେତୁ ମୁଁ ଦଳରେ ହିଁ ବିଶ୍ୱାସ କରୁନାହିଁ, ଅନ୍ୟ ଦଳ ବିଷୟରେ ଆଲୋଚନା କରି ବେଶୀ କ୍ୟାମେରା ଦେଖୁଛି, ଲାଇଟ୍ ଜଳୁଛି ବୋଲି ତାଙ୍କର ପ୍ରଚାର ବୋଲି ମୁଁ କିଛି କହିବି କହିବା ଉଚିତ ହେବନି। ସେ ଏତିକିରୁ ଏଇ ସମାବେଶରୁ ସେ ଅନୁମାନ କରିବା କଥା ଯେ ଆମେ ବିଜୁବାବୁଙ୍କ ନାଁରେ ଦଳ କରି ବୋଧେ କିଛି କାମ କରିନାହୁଁ ବୋଲି ଏତେ ଲୋକ ଯାଇକି ସିଆଡ଼େ ମିଶିଲେଣି। ଏ ଲୋକ ଗୁଡ଼ା ତ ସବୁ ସେଇଠି ରହିବା କଥା ନା କ'ଣ? ବିଜୁ ପଟ୍ଟନାୟକ ତାଙ୍କୁ ଦେଇଥିଲେ। ଯେଉଁମାନେ ସାମଗ୍ରିକ ଜୀବନରେ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଫେଲୁଅର ଆଉ ସକ୍ସେସକୁ ଆଦୌ ନିଜ ଦେହକୁ ନେବେ ନାହିଁ। ହାରିବା ଜିତିବା, ବିଜୁବାବୁ ନିଜେ ପାଞ୍ଚ ଥର ହାରିଥିଲେ। ତେଣୁ ରାଜନୀତି ବା ସାମଗ୍ରିକ ଜୀବନରେ ଯେଉଁମାନେ ଅଛନ୍ତି, ସମାଜ ସେବା, it's a continuous experiment.